ମହାଲକ୍ଷ୍ମୀ ପୂଜା ମହୋତ୍ସବ ମନ୍ଦିର ନିର୍ମାଣର ଶୁଭାରମ୍ଭ କଲେ ନର୍ଲା ବିଧାୟକ ଭୂପିନ୍ଦର ସିଂ। କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ତଲସାଗର ପଡ଼ାଠାରେ ଚତୁର୍ଥ ବର୍ଷ ପଦାର୍ପଣ କରି ମହାଲକ୍ଷ୍ମୀ ପୂଜା ମହୋତ୍ସବ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବୁଧବାର ଦିନ ଅଧିବାସାଦି କର୍ମ କରାଯାଇଥିବା ବେଳେ ଆଜି ମନ୍ଦିର ନିର୍ମାଣର ଶୁଭ ଉଦ୍ଘାଟନ ଆନୁଷ୍ଠାନିକ ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ସଦସ୍ୟ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ରାଜ୍ୟ ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଓ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ସାଇ ଦଲାଙ୍ଗ ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ବିଜେଡି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ। ବିଧାୟକ ଭୂପିନ୍ଦର ସିଂ କହିଥିଲେ, ଲକ୍ଷ୍ମୀ ମନ୍ଦିର ସମ୍ପୂର୍ଣ୍ଣ କିପରି ହେବ ସେ ଉପରେ ଧ୍ୟାନ ଦିଆଯିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ସାହୁ ଓ ଧନ୍ୟବାଦ ଦେଇଥିଲେ ନର୍ଲା ବ୍ଲକ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ନାୟକ। ଏଥିରେ କର୍ତ୍ତା ଭାବରେ ସର୍ବେଶ୍ୱର ସାହୁ ଓ ତାଙ୍କର ଧର୍ମପତ୍ନୀ ଅବନ୍ତୀ ସାହୁ, ପଣ୍ଡିତ ଉଦ୍ଧବ ପଣ୍ଡା, ଅଶୋକ କୁମାର ତ୍ରିପାଠୀ ପୂଜା ଦାୟିତ୍ୱ ନିର୍ବାହ କରିଥିଲେ। ଯଦୁମଣି ବିଶି, ସଞ୍ଜୀବ ସାହୁ, ପ୍ରଦୀପ କୁମାର ପାଣିଗ୍ରାହୀ, ରଜନୀ ବିଶି, ସୁରେନ୍ଦ୍ରନାଥ ଦଣ୍ଡସେନା, ଜ୍ୟୋତ୍ସ୍ନା ରାଣୀ, ନିର୍ମଳା ବିଶି, ମୀରା ଦଣ୍ଡସେନା, ଗୀତା ବିଶି, କୁନି ସାହୁ, ସବିତା ସାହୁ, ମୋହନ ସାହୁ, ପରମେଶ୍ୱର ସାହୁ, ନିରଞ୍ଜନ ସାହୁ, ପାଞ୍ଚକ ଭାବେ ଅଜିତ କୁମାର ପଣ୍ଡା ସମେତ ଶହ ଶହ ଜନସମାଗମ ହୋଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।